ଠିକ ଅଛି।
ଆର୍ତ୍ତତ୍ରାଣ।
ଆଜ୍ଞା।
ଆରେ ଇଏ ଦୁଆର ନାଚ କାଳେ କାଳେ ପୁରାଣ ସାହିତ୍ୟ କଥା।
ହଁ।
ଇଏ ଥାକଟି ଲୋକମାନେ ବସିବେ।
ହଁ।
ମୁଁ ସେଇ କଥା ଦୁଆର ନାଚ ଗାଇବା ପାଇଁ ଆସିଛି।
ଆଚ୍ଛା।
ଆପଣମାନେ ଦୁଆର ନାଚ ବହୁତ ଦିନ ଜାଣିଛନ୍ତି।
ହଁ।
ଦୁଆର ନାଚ ଭିତରେ ଆମର ସେଇ କାଳର ସେଇ ତଥ୍ୟ ନା ମଧ୍ୟ କିଛି ଅଛି।
ହଁ। ହଁ।
ଆପଣଙ୍କ ବଂଶ କଥା ପଡ଼ିଛି ତ ସେଇ କଥା ବି ମୁଁ କହୁଛି।
ହଁ।
ତାହେଲେ ଆପଣ ଜନ୍ମ, ଆପଣଙ୍କର ବାପା ଜନ୍ମ ହେଇଛନ୍ତି, ଆପଣଙ୍କର ବଡ଼ ବାପା ଜନ୍ମ ହେଇଛନ୍ତି, ତେଣୁ ଆପଣ ବି ଜନ୍ମ ହେଇଛନ୍ତି। ଆପଣଙ୍କ ଜନ୍ମ କେମିତି ହେଲା? ଆପଣଙ୍କ ବଡ଼ ବାପା ଜନ୍ମ କେମିତି ହେଲା? ଚିତ୍ରାଙ୍ଗଦ ବୀର୍ଯ୍ୟ ମରିଗଲେ, ଅମ୍ବା ଅମ୍ବାଳିକା ବିଧବା ହେଇଗଲେ।
ହଁ।
ପୁଅ ଥିଲେ ବ୍ୟାସ।
ହଁ।
ବ୍ୟାସ ହେଲେ ଆଜ୍ଞା ବଡ଼ ଭାଇ।
ଆଚ୍ଛା।
ଦେଢ଼ଶୁର।
ହଁ।
ଇଏ ଆସିକି ପ୍ରେମ କଲେ ଅମ୍ବା ଅମ୍ବାଳିକା।
ହଁ।
ଜନ୍ମ ହେଲେ ଧୃତରାଷ୍ଟ୍ର ଆଉ ପଣ୍ଡୁ। ମୁଁ କହିବାର ବିଶେଷ କଥା, ଇଏ ବଂଶ ରକ୍ଷା ହେଇଗଲା। ଶେଷକୁ ଦାସୀ ସହିତ କାହିଁକି ପ୍ରେମ କଲେ?
ଜନ୍ମ ହେଲା ବିଦୁର।
ବିଦୁର। ବିଦୁର ଦାସୀର ଘରୁ ଜନ୍ମ ହେଲା। ବାପ ତ ହେଲା ବ୍ରାହ୍ମଣ, ମା ତ ହେଲା ଦାସୀ।
ଆଜ୍ଞା।
ଏ ଯୋଉ ପୁଅ ବିଦୁର ଜନ୍ମ ହେଲା, ସୁଜନ ମଣ୍ଡଳୀ, ସିଏ କେଉଁ ଜାତିରେ ଗଣନା?
ଆଜ୍ଞା।
ଇଏ ଥିଲା ଆଦି ପୁରାଣ କଥା କରିବ କି ଗଣନା? ବାପ ହେଲେ ବ୍ରାହ୍ମଣ ବ୍ୟାସ, ମା ହେଲା ଦାସୀ, ଜନ୍ମ ହେଇଛି ପୁଅ ବିଦୁର।
ଆଜ୍ଞା।
ବିଦୁର।
ତାକୁ କୋଉ ଜାତି କହିବ?
କୋଉ ଜାତି ହବ ସେ?
ଦେଖିବା। ଏ ତ ଦୁଆର ନାଚ କଥା।
ଥାକ ଅଛି ତ ଥାଉ ଏଠି।
ଏ କେତେଟା କଥା ରହିଲାଣି।
ହଁ, ଥାଉ।
ମାଦ୍ରୀ ମରିଛି, ପଣ୍ଡୁ ମରିଛନ୍ତି, ନକୁଳ ସହଦେବ ଜନ୍ମ ହେଲେ।
ହଁ। ହଁ। ହଁ।
ଇଏ ତାଙ୍କ ପୁଅ ନା ଆଉ କାହା?
ହଁ, ହଉ ଥାଉ।
ବାପ ତ ମଲା।
ଅଛି ଆହୁରି ଗୋଟେ ଦିନ, ଆଉ ଥାକ ଅଛି।
କର୍ଣ୍ଣକୁ ଦାମୀ କୁହାଯାଇଛି।
ହଁ।
ତିନିଟା ପଏଣ୍ଟ।
ହଁ।
ଆଉ କେତେଟା ପଏଣ୍ଟ ଅଛି ଆଜି କାଲି ଦେଖିବା।
ହଉ।
ଆଜ୍ଞା।
ହଁ।
ଆମର କଥା ଥିଲା ମାରଦ ମାରମଣିର
ପ୍ରେମ ମସଲା।
ଯୋଉଠି ଆରମ୍ଭ କରି ସେଇଠି ଛିଡ଼େଇବି ନା।
ହଁ।
ମାରମଣିଧର ପ୍ରେମ
ପସରାରେ ଆସିଛି ନୂଆ।
କନ୍ଦର୍ପଣର ଗୋଟେ ପସରା।
ହଁ ହଁ।
ଏଇଠିକି ଆସିଛି।
ହଁ।
ପସରା ଭିତରେ କଣ ଅଛି?
ହଁ।
ଏ ଝିଅ, ଏପଟେ ଛିଡ଼ା ଚେୟାର ଠିକ।
ଦେଖିକି ଉଠିଲ ମା, ଲେସେଣ୍ଟ କାଳେ ପକେଇ ଦିଏ।
ତୁ ପଡ଼ିଯା ପଛେ ଚେୟାର ଭାଙ୍ଗିବ।
ହଉ ହଉ ହଉ।
ଆଜ୍ଞା।
ହଁ।
ଏ ପସରା ଭିତରେ କଣ ଅଛି?
କଣ ଅଛି?
ଗୋଟେ ପଦ ଗାଉଛି।
ହଁ।
ଇଏ କରିନ୍ଦ୍ର ଗମନା, ଇଏ କର କରଦନା, ଇଏ ଧନ୍ୟ ତାର ଠାଣି। ଏ ରାଜ ଦାଣ୍ଡରେ ଚାଲିଗଲେ ଥରେ, ଏ ଜନମଣି, ଏ ରାଜ ଦାଣ୍ଡରେ କାହା ହୃଦୟ ନ ହେବ ହାଣି ଫାଲ
ଚାଲିଗଲେ ଥରେ, ହୃଦୟ ହେବ ହାନି, କାହା ହୃଦୟ ହେବ ହାନି।
ତାଙ୍କ ରୂପ ଗୁଣ ଭାବ ମୂରତି କି, ହେ ଭାବ ମୂରତି କି କଲି
ମସଲା ଦୋକାନ।
ତାଙ୍କ ରୂପ ଗୁଣ ଭାବ ମୂରତି କି
କଲି ମସଲା ଦୋକାନ।
ଇଏ ଗହମ କଲର ଦେହ ରଙ୍ଗ ତାର, ଆଜ୍ଞା, ଗହମ କଲର ଟିକେ ଚିକଣ କିରି ଭାଇ ସୁଜନ।
ଦେହ ରଙ୍ଗ ତାର। ଚିକଣ କିରି।
ଠାରୁ ତାର ମୁଣ୍ଡ ଯାଏ ଦିଶେ ଚାଉଳ
ଚାଉଳ ଥାକ, ଚାଉଳ ବସାର ଥାକ ହେ ସୁଜନେ, ଚାଉଳ ବସାର ଥାକ, ଚାଉଳ ବସାର ଥାକ ହେ ସୁଜନେ, ଚାଉଳ ବସାର ଥାକ।
ଏ କଳା ଜିରା କେଶ ସୁନ୍ଦରତା ବେଶ।
ଖଣ୍ଡ ହଳଦୀ ତା ନାକ, ଖଣ୍ଡ ହଳଦୀ ତା ନାକ ସାଧୁ ଜନେ, ଖଣ୍ଡ ହଳଦୀ ତା ନାକ, ଖଣ୍ଡ ହଳଦୀ ତା ନାକ ହେ ସୁଜନେ, ଖଣ୍ଡ ହଳଦୀ ତା ନାକ।
ଢୋଳ ଆଖି ନଡ଼ିଆ ତେଲ
ଚିନି ଭଳି ମିଠା କଥା, ଚିନି ଭଳି ମିଠା କଥା ହେ ସୁଜନେ, ଚିନି ଭଳି ମିଠା କଥା, ଚିନି ଭଳି ମିଠା କଥା ସାଧୁ ଜନେ, ଚିନି ଭଳି ମିଠା କଥା।
ରଙ୍ଗ ପରି ହାତର ଆଙ୍ଗୁଠି।
ଧନ୍ୟ ଗଢ଼ିଲା ବିଧାତା, ୟାକୁ ଧନ୍ୟ ଗଢ଼ିଲା ବିଧାତା ସୁଜନେ, ଧନ୍ୟ ଗଢ଼ିଲା ବିଧାତା, ଧନ୍ୟ ଗଢ଼ିଲା ବିଧାତା ସୁଜନେ, ଧନ୍ୟ ଗଢ଼ିଲା ବିଧାତା।
ଦେହ ଯାକ ଶିରା ଆଜ୍ଞା, ଦେହ ଯାକ ଶିରା।
ହଁ, ଧୂପକାଠି କଳା ବାସୁଥାଇ।
ମହ ମହ ଏପରି ଦୋକାନ କେଉଁଠି ଦେଖିଛ? ଆଜ୍ଞା, ଜମା ଦିନି
ପୁରେ ନାହିଁ, ଜମା ଦିନି ପୁରେ ନାହିଁ।
ହସ୍ତର ପାପୁଲି ପାନ ପତର କି ସୁନ୍ଦର ମୁଖ ଦର୍ପଣ। ଏହାକୁ ଦେଖିଲେ
ଭାବନା ବଢିଲା, ଏହାକୁ ଦେଖିଲେ ଭାବନା ବଢିଲା, ଏହାକୁ ଦେଖିଲେ ଭାବନା ବଢିଲା।
ଇଟା ମାଟିର ଗୋଦାମ ହେ ସୁଜନ, ଇଏ ଜଟଣୀର
ଜଟଣୀର କି ଗୋଦାମ।
ଇଏ ରସିକ ଗରାଖ ଭିଡ଼ ଜମାଇବେ
ସକାଳରୁ ସଞ୍ଜ ବସି।
ମସଲା ଦୋକାନ
ସଉଦାକୁ ନେବେ, ମସଲା ଦୋକାନ ସଉଦାକୁ ନେବେ, ମସଲା ଦୋକାନ ସଉଦାକୁ ନେବେ।
ଚିଲ ମନ ହେବ ଖୁସି ହେବି ବସି।
ଚିଲ ମନ ହେବ ଖୁସି।
ଏତେ ଗୁଡ଼ିଏ ଭଣ୍ଡାର ଗୋଦାମ ତମରି ପାଖକୁ ଆସି ତମେ ରଖିବ, ଆଉ କିଏ ରଖିବ?
କଣ ଏକ ଲକ୍ଷ କରିକି ପସରାକୁ ଅନେଇଛ ନା ମୁଁ ରଖିବି?
ପୂର୍ବେ ସତ୍ୟ କରିଅଛି ମୁଁ ଦେବତାଙ୍କ ଆୟରେ, ଦେବତାଙ୍କ ନହରି ମିତ୍ର କନ୍ୟା ଦେହ ଥିଲେ ମୋ
ଦେହ ଥିଲେ।
ପରମ ସତ୍ର ଧରିଲ ମୋ ଦୁଃଖ ନାହିଁ ରେ, ମୋ ଦୁଃଖ ନାହିଁ। କନ୍ୟା ହେବାକୁ ମନ ବଳେଇବ।
ପର କନ୍ୟା ହରଣେ ଘୋର ପାପ ଗୁଣ।
ଦେବ ଆଳୟ ଦେବାଳୟ।
ଆଚ୍ଛା।
ଦେବାଳୟରେ ସତ୍ୟ କରିଛି।
ରବ ଗଙ୍ଗା କଥା କହିଲ, ଗଙ୍ଗାକୁ ଯାଇକି ଗାଧେଇକି ନିୟମ କରିଛ।
ହଁ।
ପର ସ୍ତ୍ରୀ,
ପର ଧନ, ପର ଶସ୍ତ୍ର ଏଟା ଗ୍ରହଣ କରିବି।
ତମେ ଗଙ୍ଗା କାହିଁ ଗଲ?
କଣ?
କି ଗଙ୍ଗାରେ ସ୍ନାନ କଲେ ତମେ ମୁକ୍ତି ପାଇବ?
ପାଇବୁନି।
ଗଙ୍ଗା ଦେବୀ ତାରଇ ମନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ
ହୋଇବ ମୋଚନ।
କଣ? ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡ଼ିବ ଦେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ ହୋଇବ ମୋଚନ।
ଆଜ୍ଞା।
ନ ତ ସାର ନଦୀ ମଧ୍ୟ। ହଁ।
ଗଙ୍ଗାରେ ସ୍ନାନ କରିକି ଶପଥ କରିଛନ୍ତି ପର ଧନ ପର ଅସ୍ତ୍ର ଗ୍ରହଣ କରିବେ ନାହିଁ।
ହଁ ହଁ।
ଏତିକି ହେଲା କଥା।
ହଁ।
ଯଦି କୋଉଠି ଗ୍ରହଣ କରିଥିବେ?
ହଁ, ଗ୍ରହଣ ଯଦି କରିଥିବି, ଗ୍ରହଣ କରିବି ନା।
ତମେ ଭଲ ନିୟମ କରୁଛ, ପୁଣି ନିୟମଟା ଗ୍ରହଣ କରିବ।
କଣ? ମୁଁ ତ ଗ୍ରହଣ କରିନି ଏହା ସତ୍ୟ। ତୁ କହୁଛୁ ଯଦି କୋଉଠି ଗ୍ରହଣ କରିଥିବେ, ଯଦି କରିଥିବି ଗ୍ରହଣ କରିବି ନା।
ବସ, ସାବାସ ମୁଁ।
କଣ?
ବସ, ନିୟମଟା କହିଦେଲି।
ହଁ।
ଗଙ୍ଗା କାଶୀ ଯାଇକି ପର ସ୍ତ୍ରୀ ପରଧନ ହରଣ କରିନାହାନ୍ତି।
ହଁ ହଁ ଆଚ୍ଛା।
ଯଦି କୋଉଠି ଗ୍ରହଣ କରିଥାନ୍ତି, ସେ କଥା ଆଗ ଶୁଣ, ତାପରେ ଦେଖିବା।
ହଁ।
ଆଜ୍ଞା। ହଇକେ ବୀର।